ସନିଆ।
ଆଜ୍ଞା, ଏବେ ଆସିଲେ ରାସ୍ତାକୁ ଆଜ୍ଞା।
ଆଗ କେତେ କାନ ଭିତରେ ପଶି ଯାଇଥିଲା, ଏତେ ବଡ କାନ ଫୁଟି ଯାଇଛି ତୋର।
ଆଜ୍ଞା, ସବୁବେଳେ ଖାଲି ଗୋଆ ଡେଲି ଓଲ୍ଡ ମଙ୍କ ଆଜ୍ଞା।
ହଁ।
ଓଲ୍ଡ ମଙ୍କ।
ସନିଆ।
ଆଜ୍ଞା।
ତତେ ମୁଁ କଣ ପାଇଁ ଡାକିଲି ଜାଣିଛୁ?
ଆଜ୍ଞା।
କଣ ପାଇଁ ଡାକିଲି ଜାଣିଛୁ?
ଆଜ୍ଞା, ଜାଣିନି ଆଜ୍ଞା, ଆପଣ ଡକେଇ ବସିଲେ ଆଜ୍ଞା, ମୁଁ ଆସିଲି। ଆଜ୍ଞା।
ଭଲ ଭଲ, ତତେ ଗୋଟେ କାମ କରିବା ପାଇଁ ଡାକିଥିଲି।
ଆଜ୍ଞା, ସନିଆ ଆଜ୍ଞା 50 କିଲୋମିଟର ଦୂରରୁ ଆଜ୍ଞା ରନିଂ କରିକି ଆସି ଗୋଟିଏ 10 12 ଟଙ୍କା।
ଆଉ? ନାଇଁ ନାଇଁ ନାଇଁ।
ଗୋଟିଏ।
ଗୋଟେ।
ଆଜ୍ଞା, କଣ କହିଲ?
ଏଇ ଜାଗାରେ ପ୍ରଭୁ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ଆଜ୍ଞା, ସୂର୍ଯ୍ୟେଶ୍ୱର ପିଲା ଠାକୁର ବେଳ ଆଜ୍ଞା କରିବେ ଆଜ୍ଞା।
ଆଜି ଠାକୁରଙ୍କର ପ୍ରଥମ ଝାମୁ ଯାତ୍ରା।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ସେଥିପାଇଁ ଏଇ ଜାଗାଟା ଟିକେ ପରିଷ୍କାର କରିଦେଲେ ଠାକୁର ବିରାଜମାନ କରିଥାନ୍ତେ ଆଉ କଣ?
ଆଜ୍ଞା। ଓ।
ଏ ପଇସା ଲାଗିବ ପଇସା।
ଆଜ୍ଞା, କରିଦିଅ ଆଜ୍ଞା।
କରିଦବୁ?
ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି।
ହଁ, କରିଦେ।
ପଇସା ଲାଗିବ।
ଏ ସନିଆ, ଏ କଣ କରୁଛୁ କଣ? ସନିଆ, ଏ ସନିଆ, ଓ ସେ ଛୁଆର ବାପ ତୋତେ ବାଡ଼େଇବ।
ବାଡ଼େଇବ?
ହଁ।
ଆଜ୍ଞା, ପିଲାଟା ଆଜ୍ଞା ବହୁତ ଆଜ୍ଞା ନଖରା ପିଲା।
ଏଇ, ମୁଁ ତତେ କହିଲି କଣ, ତୁ କହିଲୁ କଣ?
ଆଜ୍ଞା, ଆପଣ ବା କହିଲେ।
କଣ କହିଲି?
ଏ ଜାଗାରେ ପ୍ରଭୁ ଶ୍ରୀ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ହଁ। କରିବେ।
ଆଜ୍ଞା, ପରିଷ୍କାର କଥା କହିଲେ।
ତୁ ତ କଣ କହିଲୁ ପରିଷ୍କାର?
ଆଉ ଆଜ୍ଞା?
ଆରେ ମୁଁ ସେଟା ପରିଷ୍କାର ନୁହଁ, ପରିଷ୍କାର ମାନେ ଜାଗାଟା ଓଳେଇ ଦେ।
ଆଜ୍ଞା, କହିଲୁ ସନିଆ କଣ ଭାବିଲା ଆଜ୍ଞା? ଆଜ୍ଞା, ସନିଆ ବର୍ତ୍ତମାନ ଆଜ୍ଞା ବହୁତ ବଡ଼ ବାପ ବିଜନେସମ୍ୟାନ ଆଜ୍ଞା।
ହଁ, କେମିତି?
ଆଜ୍ଞା, କେମିତି ହେଲେ? ଆଜ୍ଞା, କଟକ ସହର ଯାଇ ଆଜ୍ଞା ଭାଙ୍ଗକୁ ମସଲା ଆଜ୍ଞା ମିକ୍ସ କରି ଖାଇ ଆଜ୍ଞା ଗୋଟେ ବଡ ହିରମାନି ଆଜ୍ଞା କିଣିଛି ଆଜ୍ଞା, ହିରମାନି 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 ଆଜ୍ଞା। ହଁ ଆଜ୍ଞା, ହାରମୋନିୟମ। ସେଇଆ ଆଜ୍ଞା ଟିକେ ଭୁଲ ଭାଲ ହେଇଯାଏ, ମଦ ମଦ ପିଇଛି ଆଜ୍ଞା। ତା ସଙ୍ଗେ ସଙ୍ଗେ ଆଜ୍ଞା ଦୁଇ ଦିଟା ଆଜ୍ଞା ଛନ ଛନ ଭଳି ଦିଟା ଆଜ୍ଞା।
ମାନେ ଝିଅ?
ହଁ, ଝିଅ ମାନେ ଆଇଟମ ଗାର୍ଲ।
ତାପରେ?
ତମେ ଚମକୁଛ। ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ସଙ୍ଗୀତ ଧୀରେ ଧୀରେ ରଖିକି ଆଜ୍ଞା କଟକ ସହର ଆଜ୍ଞା ବଡ଼ ବିଜନେସମ୍ୟାନ, ବଡ଼ ବାବୁ ଆଜ୍ଞା।
ଆରେ ସନିଆ।
ଆଜ୍ଞା।
ତୁ ଯଦି କଟକ ସହରରେ ବାବୁ ହେଇଗଲୁଣି, ତାହେଲେ କାମ କରିବ କିଏ, ହବ କେମିତି?
ଆଜ୍ଞା। କିଏ କରିବ କହିଲେ ଆଜ୍ଞା, ଆପଣ କରିବେ?
କିଏ କରିବ? ମୁଁ କରିବି? ଆରେ ମୁଁ ଯଦି କରିଥାନ୍ତି ତତେ କାଇଁ ଡାକିଥାନ୍ତି?
ଆଜ୍ଞା, ତାହେଲେ କାମ ଆଜ୍ଞା କରିବାକୁ ପଡ଼ିବ ତାହେଲେ।
ନିଶ୍ଚୟ ନିଶ୍ଚୟ।
ତାହେଲେ ଆଜ୍ଞା ଆପଣ ଗୋଟେ କାମ କରିବାକୁ ପଡ଼ିବ ଆଜ୍ଞା।
କି କାମ?
କି କାମ ନାହିଁ ଆଜ୍ଞା, ଗୋଟିଏ କାମ।
କେମିତି?
ଆଜ୍ଞା, 6 ମାସ ହେଲା ଯିବା ଆଜ୍ଞା ବିଦେଶକୁ ଚାଲିଗଲେ କି?
ହଁ।
ଆଜ୍ଞା, 2 ଦିଟା ଆଜ୍ଞା ମାଗିନା ହେଇଛି। 2 ଦିଟା ମାଗିନା।
ହଁ, ତୁ ପାଇସାରିଲୁ?
ହଁ ଆଜ୍ଞା, ପ୍ରତି ସୁବିଧା ମାଗିନା ଦିଟା ଆଜ୍ଞା।
ତାହେଲେ ତୋ ସ୍ତ୍ରୀ ଡାକେ।
ଆଜ୍ଞା, କିନ୍ତୁ ସ୍ତ୍ରୀ କି ଡାକି ପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, 6 ମାସ ବାହାଘର ଆଜ୍ଞା, 3 ମାସ ଆଜ୍ଞା ତା ଝଗଡ଼ା ମୋର ଝଗଡ଼ା।
ତାର ତ କଥା।
ତାର କଥା ନାହିଁ।
ହେଲେ ତୋ ସ୍ତ୍ରୀ ଡାକିବ କିଏ?
ଆଜ୍ଞା, କିଏ କାଇଁ ଡାକିବ ଆଜ୍ଞା?
ହଁ।